ଦୀଘା ଜଗନ୍ନାଥ ମନ୍ଦିରର ରୋଷଶାଳାରେ ଚପଲ, ମନ୍ଦିରର ରୋଷଶାଳାରେ ଜୋତା ପିନ୍ଧି ରୋଷେଇ କରିବା ସହିତ ସଫେଇ କାର୍ଯ୍ୟକ୍ରମ ବି ସେଠି କରାଯାଉଛି। ଚପଲ ପିନ୍ଧି ରୋଷେଇ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ରୋଷେଇ କରିବା ସହିତ ସଫେଇ ମଧ୍ୟ ଚପଲ ପିନ୍ଧି ହିଁ କରାଯାଉଛି। ଚପଲ ପିନ୍ଧି ରୋଷେଇ କରୁଥିବାର ଦୃଶ୍ୟ ଜଣେ ଭକ୍ତ ମୋବାଇଲରେ କଏଦ କରିଥିଲେ, ଉଠେଇଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ଦୃଶ୍ୟ। ଏବେ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ ପ୍ରସ୍ତୁତ ଦାୟିତ୍ୱ ଇସ୍କନକୁ ଦିଆଯାଇଥିବାର ସୂଚନା ବି ମିଳିଛି। ତ ଏ ସବୁ ବିନ୍ଦୁକୁ ଆପଣ ଯୋଡ଼ିକିରି ଦେଖନ୍ତୁ ଯେ କେମିତି ଦୀଘା ଜଗନ୍ନାଥ ମନ୍ଦିର, ଯାହାକୁ ଗୋଟେ ସମୟରେ ପୂର୍ବ ସରକାର ଧାମ ବୋଲି କହିଦେଉଥିଲା, ସେଠି ରୋଷଶାଳାରେ ଚପଲ ପିନ୍ଧି ରୋଷେଇ କରାଯାଉଛି। ସଫେଇ କର୍ମଚାରୀମାନେ ଚପଲ ପିନ୍ଧି ସେଠି ସଫେଇ କରୁଛନ୍ତି। ଏବେ ଏଠି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଲେଖାଯାଇଛି ସରକାର ବଦଳିବା ପରେ, ପୂର୍ବରୁ କିନ୍ତୁ ତାକୁ ନେଇ ଘମାସାନ ହେଇଥିଲା। ଏବଂ ୟାର ଯେଉଁ ରୋଷଶାଳାର ଦାୟିତ୍ୱ, ପ୍ରସାଦ ପ୍ରସ୍ତୁତ କରିବାର ଦାୟିତ୍ୱ ଇସ୍କନକୁ ଦିଆଯାଇଛି, ଇଏ ସୂଚନା ବି ଅଛି। ତ ଏ ସବୁ ବିନ୍ଦୁଗୁଡ଼ିକୁ ଆପଣ ଯଦି ଯୋଡ଼ିକି ଦେଖିବେ ତାହେଲେ ଆପଣଙ୍କୁ ଉତ୍ତର ସେମିତି ମିଳିଯିବ ଯେ ଭଗବାନଙ୍କ ପ୍ରତି ଭକ୍ତି, ସଂସ୍କୃତି ପ୍ରତି ଏବଂ ପରମ୍ପରା ପ୍ରତି ଆନୁଗତ୍ୟ କେତେ ଏମାନଙ୍କର ରହିଛି। ଯେ ଗୋଟେ ସମୟରେ ଆକୁ ଧାମ ବୋଲି କହୁଥିଲେ, ଏବେ ମନ୍ଦିର ହୋଇଯାଇଛି, କିନ୍ତୁ ଏଠି ରୋଷଶାଳାରେ ମନ୍ଦିରର ପରିସର ଭିତରେ ଚପଲ ପିନ୍ଧି କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗୋଟେ ଛୋଟ ଜିନିଷ, ଚପଲ କାଢ଼ିବା, ଆମେ ଭଗବାନଙ୍କୁ ଦର୍ଶନ କରିବା, ମୁଣ୍ଡିଆଟିଏ ମାରିବା, ବହୁତ ସାଧାରଣ କଥାଟିଏ ଆମ ପରମ୍ପରା ଭିତରେ, ତାକୁ ଏମାନେ ନିଭେଇ ପାରୁନାହାନ୍ତି। ଏବଂ ଗୋଟେ ସମୟ ଥିଲା ପୂର୍ବ ସରକାର ସମୟରେ ବାହାବା ମାରିକିରି ଡିଣ୍ଡିମ ପିଟି କହୁଥିଲେ ଯେ ଇଏ ହେଉଛି ଜଗନ୍ନାଥ ଧାମ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯଦି ଆମେ ପ୍ରଶ୍ନକୁ ଦେଖିବା, ଦେଖନ୍ତୁ ଆମ ପରମ୍ପରା ଅନୁସାରେ ଏକଥା ମଧ୍ୟ ରହିଛି, ଯେତେବେଳେ ଗୋଟେ ରୋଷେଇ ହୁଏ ସାଧାରଣତଃ ଯେଉଁଠି ଚୁଲିଟେ ଲାଗେ, ଅଗ୍ନି ସଂଯୋଗ ହୁଏ, ସେ ତାକୁ ମଧ୍ୟ ପୂଜା କରାଯାଏ। ଆପଣ ଦେଖିଥିବେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ମନ୍ଦିରର କଥା ହେଉ ବା ଘରୋଇ କ୍ଷେତ୍ରରେ ଯେଉଁଠି ଅଗ୍ନି ଜଳେ ତାକୁ ମଧ୍ୟ ପୂଜା କରାଯାଏ। ହିନ୍ଦୁ ଧର୍ମର ବା ପରମ୍ପରାରେ ଏକଥା ମଧ୍ୟ ବିଶ୍ୱାସ ରହିଛି। ସେ ଜାଗାରେ ଗୋଟେ ମନ୍ଦିରର ପ୍ରସାଦ କରାଯାଉଛି, ପ୍ରସ୍ତୁତ କରାଯାଉଛି ଏବଂ ସେ ପ୍ରସାଦର ଅର୍ଥ ହେଉଛି ଯେ ଭୋଗ ଲାଗେ, ଠାକୁରଙ୍କ ପାଖରେ ଭୋଗ ଲାଗେ, ଆଉ ତାକୁ ଭୋଗ ଭାବରେ ଲୋକ ଗୋଟେ ଭାବନା ରଖିକି ତାକୁ ଗ୍ରହଣ କରିଥାନ୍ତି। ଆଉ ଇସ୍କନ ଏଇ ଯେଉଁ ମନ୍ଦିରରେ ପରିଚାଳନା ଦାୟିତ୍ୱ ନେଇଛି, ସେ କେତେ ସମ୍ମାନ ଦେଉଛି, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ ଆମେ ଅନେକ ସମୟରେ ଅଦିନିଆ ରଥଯାତ୍ରା କଥା କହୁଛେ ଯେ ଆମ ପରମ୍ପରାକୁ ସମ୍ମାନ ଦେଉନି ଇସ୍କନ, ମନ ଇଚ୍ଛା ରଥଯାତ୍ରା କରାଯାଉଛି। ଆଉ ଏବେ ମଧ୍ୟ ଏଇ ଯେଉଁ ଭାଇରାଲ ଭିଡ଼ିଓରେ ଯଦି ସତ୍ୟତା ରହିଛି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ ପ୍ରକୃତରେ ଏଠି କ'ଣ ଚାଲିଛି, ଇଏ ମନ୍ଦିରର ପ୍ରସାଦ ତିଆରି କରାଯାଉଛି ନା ଇଏ କୌଣସି ହୋଟେଲ ପାଇଁ ଏକ ବିଜନେସ୍। ଆଉ ସାଧାରଣତଃ ଆପଣ ଦେଖିବେ ଅନେକ ହୋଟେଲରେ ମଧ୍ୟ ଯେତେବେଳେ ରୋଷେଇ କରନ୍ତି, ସେ ରୋଷିଆ ଯେଉଁମାନେ ଥାନ୍ତି ସେମାନେ ବି ଏଭଳି ଜୋତା ପିନ୍ଧିକି ପରିଧାନ କରିକି ସେମାନେ ରୋଷେଇ କରନ୍ତି ନାହିଁ। କିନ୍ତୁ ଇଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। ଗୋଟେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ଯେଉଁମାନେ ସାଧାରଣତଃ ମନ୍ଦିର ଯାଆନ୍ତି ସେମାନଙ୍କୁ ବ୍ୟଥିତ କରୁଛି। କାରଣ ମନ୍ଦିର ପ୍ରବେଶ ପୂର୍ବରୁ ଆପଣ ଯେଉଁ କଥା କହିଲେ, ଜୋତାଟି ବାହାରେ ରଖିବ, ତାପରେ ପ୍ରଣାମ କରିକି ସେ ଭିତରକୁ ଯିବ। କିନ୍ତୁ ସେ ମନ୍ଦିର ଭିତରେ ରୋଷେଇ ହେବ, ଭଗବାନଙ୍କ ପାଇଁ ପ୍ରସାଦ ନାଁରେ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରାଯିବ, ଲୋକଙ୍କୁ ଦିଆଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 150 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ପ୍ରସାଦ ବା ଜଣେ ଖାଇବା ପାଇଁ ତାର ପ୍ରାଇସ୍ ମଧ୍ୟ ନିଆଯାଉଛି। ଏବଂ ଏଠି କିନ୍ତୁ ଯେଉଁ ଚିତ୍ର ତା ଭିତରୁ ଆସୁଛି, ଯେଉଁ କିଭଳି ରୋଷେଇ ହେଉଛି, ଗ୍ୟାସ୍ ଚୁଲାରେ ରୋଷେଇ ହେଉଛି, ଯଦି ବା ଦେଖିବା ହୁଏତ କାଠ ସମସ୍ୟା ଥାଇପାରେ, କାଠ ଚୁଲିରେ ନ ଥାଇପାରେ, କିନ୍ତୁ ଜୋତା ପିନ୍ଧିକି ରୋଷେଇ କରିବାର ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଇଏ ପୁରା କମର୍ସିଆଲ ଭାବରେ ୟାକୁ ବ୍ୟବହାର କରାଯାଉଛି। ପୂର୍ବରୁ ଆପଣ ଯେଉଁ କଥା କହିଲେ, ଅନେକ ସମୟରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବା ପାଖରୁ ଅନେକ କଥା ସାମ୍ନାକୁ ଆସେ, ଜଗନ୍ନାଥ ଧାମ କଥା କୁହାଗଲା ଯେ ସେଠି ତାକୁ ମଧ୍ୟ ଅନେକ ଲୋକ ଜାଗାରେ ବିରୋଧ ମଧ୍ୟ କରାଗଲା, ହୁଏତ ଏବେ ପରିବର୍ତ୍ତନ ହେଇଛି। କିନ୍ତୁ ଏବେ ପୁଣି ଯେଉଁ କଥା ସାମ୍ନାକୁ ଆସିଲା ଯେ ମନ୍ଦିର ଭିତରେ ଯେଉଁ ପରମ୍ପରା ରହିଛି, ମନ୍ଦିର ଭିତରେ ଯେଉଁ ରୀତିନୀତି ରହିଛି, ସେ ମଧ୍ୟ ଏକ ମନ୍ଦିର ରୀତିନୀତି ଭଳି ପାଳନ କରାଯାଉନାହିଁ, ହୁଏତ ତାକୁ ସେତିକି ସମ୍ମାନ ଦିଆଯାଉନାହିଁ ବା ସେଭଳି ଭାବରେ ଭଗବାନଙ୍କର ଗୋଟେ ଆଧ୍ୟାତ୍ମିକ ସ୍ଥଳୀ ତାକୁ କେହି ଗ୍ରହଣ କରୁନାହାନ୍ତି। ଗୋଟେ କମର୍ସିଆଲ ହୋଟେଲ ଭଳିଆ ଲାଗୁଛି। ଯଦି ଜୋତା ପିନ୍ଧିବ ଏବଂ ସେ ରୋଷେଇ କରିବ, ସେ ରୋଷେଇକୁ ପ୍ରସାଦ ବୋଲି କୁହାଯିବ, ଲୋକଙ୍କୁ ଦିଆଯିବ, ତାହେଲେ ସେ ପ୍ରକୃତରେ ସେ ପ୍ରସାଦ କି ନାହିଁ ସେ ଏବଂ ଯଦି ମନ୍ଦିର ଭିତରେ
ଆଚ୍ଛା, ସେ ପରିସର ଭିତରକୁ ଯେଉଁମାନେ ଯାଉଛନ୍ତି ସେମାନେ କାଢ଼ିକିରି ଯାଉଛନ୍ତି ନା ସେମାନେ ବି ଗୋଟେ ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ବି ପିନ୍ଧିକିରି ପଳାଉଛନ୍ତି?
ଦେଖନ୍ତୁ, ସାଧାରଣ ଭାବରେ ଯେଉଁମାନେ ଭକ୍ତ ଯାଆନ୍ତି, ଭକ୍ତମାନଙ୍କର ଦେଖନ୍ତୁ ଭଗବାନଙ୍କ ପାଖକୁ ଆସିବାର ଅଛି, ଆଉ ପ୍ରତ୍ୟେକ ଭକ୍ତଙ୍କର ଗୋଟେ ସମ୍ମାନ ରହିଥାଏ। ଆମେ ଦେଖିଛୁ ଯେଉଁମାନେ ମନ୍ଦିରକୁ ଯାଆନ୍ତି ସେମାନେ ଜୋତା ବାହାର କରିକି ଯାଆନ୍ତି, ପ୍ରଣାମ କରିକି ଯାଆନ୍ତି, ଯେଉଁଟା ସାଧାରଣତଃ ସବୁ ଯେକୌଣସି ଯିଏ ମନ୍ଦିରକୁ ଯାଏ ସେ ବିଷୟ ରହିଛି, କାରଣ ସମସ୍ତଙ୍କ ଭିତରେ ଭଗବାନଙ୍କ ପାଖକୁ ଆସିଲେ ପ୍ରଥମେ ଜୋତା କାଢ଼ିବାକୁ ପଡ଼େ। କିନ୍ତୁ ମନ୍ଦିରର ଯେଉଁ କର୍ମଚାରୀଙ୍କ କଥା କହିଲେ, ଦେଖନ୍ତୁ ମନ୍ଦିର ଭିତରର ବର୍ତ୍ତମାନ ଯେଉଁ ରହିଛି ଭିଡ଼ିଓ ରହିଛି ସେ ସାମ୍ନାକୁ ଆସୁଛି, ତାପରେ କଥା ଜଣାପଡ଼ୁଛି ଯେ ମନ୍ଦିର ଭିତରେ ୟାକୁ ସମ୍ମାନ ଦିଆଯାଉ ନାହିଁ। ବାହାରେ ଯଦି ବା ଭକ୍ତ ଯାଉଛନ୍ତି, କିନ୍ତୁ ମନ୍ଦିର ପକ୍ଷରୁ ଯେଉଁମାନେ ରହିଛନ୍ତି ବା ମନ୍ଦିର ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି, ଯେଉଁ ଇସ୍କନ ଏହାକୁ ପରିଚାଳନା କରୁଛି, ସିଏ ତ ମାନୁନି। ଯା ଏ ଭିଡ଼ିଓରେ ଯଦି ସତ୍ୟତା ଥାଏ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସିଏ ସମ୍ମାନ ଦେଉନାହାନ୍ତି। ଏକଥା କେବଳ ଏବେ ରୋଷେଇଶାଳାରୁ ଆସୁଛି, ଆଉ କେଉଁଠି ମଧ୍ୟ ଏ ସମସ୍ୟା ଥାଇପାରେ। ଆଜି ଆଉ ଅନ୍ୟ ସ୍ଥାନ ଯେଉଁଠି ରୀତିନୀତି ରହୁଛି, ଭଗବାନଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ସେଠି କେତେ ସମ୍ମାନ ଦିଆଯାଉଥିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଆଉ ସବୁଠୁ ବ୍ୟଥିତ କରୁଛି ଏ ଚିତ୍ର ଦେଖିବା ପରେ, କାରଣ ଇଏ ପ୍ରସାଦ ଦେଖନ୍ତୁ, ସାଧାରଣ ଜାଗାରେ ଅନ୍ୟ କୌଣସି ସ୍ଥାନରେ ଯଦି ରୋଷେଇ ହେଇଥାନ୍ତା ତାହେଲେ ଗୋଟେ ଅଲଗା କଥା ରହିଥାନ୍ତା, କିନ୍ତୁ ମନ୍ଦିର ପରିସର ଭିତରେ ଇଏ ରୋଷେଇ ହେଉଛି ଏବଂ ତାକୁ ପ୍ରସାଦ ଭାବରେ ବିକ୍ରି କରାଯାଉଛି ଏବଂ ପାଖାପାଖି 150 ଟଙ୍କା ଗୋଟିଏ ପ୍ରସାଦକୁ ସେମାନେ ପ୍ରାଇସ୍ ମଧ୍ୟ ନେଉଛନ୍ତି, କିନ୍ତୁ ତା ଭିତରେ ସମ୍ମାନ ହିଁ ନାହିଁ। ଅର୍ଥାତ୍ ଯିଏ ରାନ୍ଧୁଛି ସିଏ ଯଦି ଆମେ କହିପାରିବା ସିଏ ଗୋଟେ ସେବାୟତ ନୁହଁ, ସେ ଗୋଟେ ସେବକ ନୁହଁ, ସିଏ ଗୋଟେ ବିଜନେସ୍ କମର୍ସିଆଲ ପର୍ପଜ୍ ଜଣେ ରୋଷିଆ, ସେ ରୋଷେଇ କରୁଛି ଏବଂ ସାଧାରଣ ଲୋକଙ୍କୁ ଦିଆଯାଉଛି। ଏବଂ ଆମ ପରମ୍ପରା ଅନୁସାରେ ଯଦି ଆମେ ଦେଖିବା ସେଭଳି ହେବା କଥା ହିଁ ଉଚିତ ନୁହଁ। ଆଉ ମନ୍ଦିର ଭିତରେ ବହୁତ ଦୂର କଥା, ଆମେ ଅନେକ ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ ଯାହା ମଧ୍ୟ ପ୍ରତିବାଦ କରୁଥିଲେ ଯେ ଏଭଳି ସମ୍ଭବ ହିଁ ନୁହଁ, କେବେ ଏଭଳି ଚିନ୍ତାଧାରା ମନ ଭିତରକୁ ଆସିବା ମଧ୍ୟ ସମ୍ଭବ ନୁହେଁ ଯେ ଜଣେ ଏଭଳି ଜୋତା ପିନ୍ଧିବ ଏବଂ ତା ମନ୍ଦିର ଭିତରେ ପ୍ରସାଦ ରୋଷେଇ କରିବ ଏବଂ ପ୍ରସାଦ ନାମରେ ଭକ୍ତମାନେ ତାକୁ ସେବନ କରିବେ। ଇଏ ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ଆମେ ଠାକୁରଙ୍କ ପାଖକୁ ଆସିଥିଲୁ, ଆଜି ମନ୍ଦିର ଦର୍ଶନ ପରେ ଆମେ ଟିକେ ପ୍ରସାଦ
ନିଶ୍ଚୟ ଇଏ କୋଉଠି ନା କୋଉଠି ଏବେ ଖବର ଯେତେବେଳେ ସାମ୍ନାକୁ ଚାଲି ଆସିଲାଣି ଏବଂ ଆକୁ ନେଇକରି ଭିଡ଼ିଓ ବି ଭାଇରାଲ ହେଲାଣି, ଆମେ ବି ଚର୍ଚ୍ଚା ଆଲୋଚନା କରୁଛେ, ଲୋକମାନଙ୍କ ଭିତରେ ଗୋଟେ ସଂଶୟ ତ ଆସିବ ଯେ ଇଏ କି ମନ୍ଦିର ଯେଉଁଠି ଚପଲ ପିନ୍ଧି ରୋଷେଇ ହେଉଛି। ମହାପ୍ରସାଦ ପ୍ରସାଦର ପ୍ରସ୍ତୁତି ଯେତେବେଳେ କରାଯାଉଛି ତ ଚପଲ ପିନ୍ଧିକିରି କରାଯାଉଛି, ସଫେଇର କାର୍ଯ୍ୟକ୍ରମ କରାଯାଉଛି ତ ଚପଲ ପିନ୍ଧି କରାଯାଉଛି। ତ ଯେମିତି ଆପଣ କହିଲେ ଯେ ଖାଲି ଗୋଟେ କ'ଣ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଆକୁ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯାଇଛି କି? ଆମ ସହିତ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଯୋଡ଼ି ହେଲେଣି, ଆପଣଙ୍କୁ ସ୍ୱାଗତ, ସୁପ୍ରଭାତ। କଥା ହେଉଛି ଏ ଖବର ଗୁଡ଼ାକ ପ୍ରସାରଣ କଲାବେଳକୁ ବି ନିଜକୁ ଖରାପ ଲାଗୁଛି ଯେ କ'ଣ ଆମେ କହିବା। ଏଠି ଏ ଲୋକମାନେ ସାଧାରଣ ଜ୍ଞାନ ଏମାନଙ୍କର ନାହିଁ ଯେ ପ୍ରସାଦର ପ୍ରସ୍ତୁତି ବେଳେ ଚପଲଟିଏ ପିନ୍ଧିବାନି, ଆମେ ମନ୍ଦିର ପରିସରକୁ ଗଲେ ଚପଲଟି କାଢ଼ିକିରି ଯାଆନ୍ତି, ଇଏ ପରିସର ଭିତରେ ପ୍ରସାଦକୁ ପ୍ରସ୍ତୁତ କରୁଛନ୍ତି ଚପଲ ପିନ୍ଧି, ସଫେଇ କରୁଛନ୍ତି ଚପଲ ପିନ୍ଧି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ଶୁଣନ୍ତୁ, ଦୀଘାରେ ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ହେଲା, ଓ ଜଗନ୍ନାଥ ମନ୍ଦିର ଯଦି କରାଗଲା, ଏଠି 200-250 କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ତାର ପବିତ୍ରତାଟା କଣ? ଜଗନ୍ନାଥ ମନ୍ଦିରରେ ଯେତେବେଳେ ପ୍ରତିଷ୍ଠା ହେଲା କୋଉଭଳି ଭାବରେ ଦାରୁ ମନ୍ଦିରର ବ୍ୟବସ୍ଥା ହେବା କଥା, ଏ ସମସ୍ତ ଜିନିଷ ଥିଲା। ବହୁତ ବିବାଦରେ ସେତେବେଳେ ସେ ଆସିଥିଲା ଏବଂ ଗୋଟେ ଧାମ କରାଗଲା। ତେଣୁକରି ଏଠି ଜଗନ୍ନାଥ ଖାଲି ବସେଇ ଦେଲେ ନୁହଁ, ତାର ପବିତ୍ରତା ନିହାତି ଦେଖିବା ଦରକାର। ତେଣୁକରି ଗୋଟେ ଜିନିଷ ହଉଛି ଯେ ସେଠି ଦାୟିତ୍ୱ ଦିଆଯାଇଛି ଇସ୍କନକୁ। ଆପଣମାନେ ଜାଣୁଛନ୍ତି ଇସ୍କନ ଜଗନ୍ନାଥ ପ୍ରଚାର କରୁନି, ଜଗନ୍ନାଥଙ୍କ ବିରୋଧୀ କାର୍ଯ୍ୟ ସମସ୍ତ ସେ କରୁଛନ୍ତି। ସାରା ଭାରତ ବର୍ଷ, ଭାରତ ବାହାରେ ବିଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା ସମସ୍ତ ଜିନିଷ ଚାଲେ, ବର୍ତ୍ତମାନ ସୁଦ୍ଧା ବି ଚାଲେଇଛନ୍ତି। ତେଣୁକରି ଚପଲ ପିନ୍ଧିକିରି ଯୋଉ ରୋଷେଇ କରିବାଟା ବର୍ତ୍ତମାନ ଏଇନେ ଆମେ ଦେଖୁଛେ ଗଣମାଧ୍ୟମରେ ଯୋଉ ପ୍ରକାର ଭାବରେ ଦେଖୁଛେ, ଏଇଟା ଅତି ମାନେ ଯାହା ବି ଦୁଃଖଦ କଥା, ନିନ୍ଦନୀୟ କଥା। ଯଖନ ଚପଲ ପିନ୍ଧିକିରି ରୋଷେଇ କରିବା ବା ପୋଷାକ ପ୍ରସାଦ ମାନେ ଭକ୍ତମାନଙ୍କୁ ଦବା, ତା ସମ୍ପୂର୍ଣ୍ଣ ଭାବରେ ମାନେ ଭାଷା ନାହିଁ ୟାକୁ କଣ କୁହାଯିବ। ତେଣୁକରି ବାରମ୍ବାର ଏଇଭଳି ଜିନିଷ ଘଟୁଛି। ତେଣୁକରି ଆମର ରାଜ୍ୟ ୱେଷ୍ଟବେଙ୍ଗଲ ସରକାରଙ୍କୁ ଏତିକି ଅନୁରୋଧ ଯେ ବର୍ତ୍ତମାନ ଇସ୍କନକୁ ସେ ଜାଗାରୁ ହଟେଇ ଦିଅନ୍ତୁ। ବହୁତ ମଠ ବାଡି ସାଧୁ ସନ୍ତ ଆମର କଲିକତାର ସହରରେ ଅଛନ୍ତି, ବହୁତ ବଡ ବଡ ସଂସ୍ଥା ଅଛନ୍ତି ଜଗନ୍ନାଥ ମନ୍ଦିର ଚଳିବା ପାଇଁ, ସେ ତାର ପବିତ୍ରତା କଣ ଜାଣନ୍ତି। ତେଣୁକରି ଆକୁ ଅବିଳମ୍ବେ ଆଉ ବିଳମ୍ବ ନ କରିକିରି ଆଗ ଇସ୍କନକୁ ସେଠୁ ହଟାନ୍ତୁ। ହଟେଇକିରି ସେଠି ସବୁଠୁ ବଡ ବଡ ମଠ ସେଠି ଅଛି, ବଡ ବଡ ସାଧୁ ସନ୍ତ ମାନେ ଅଛନ୍ତି, ସେମାନଙ୍କ ଟ୍ରଷ୍ଟକୁ ସେମାନଙ୍କ ହାତକୁ ଜଗନ୍ନାଥ ମନ୍ଦିରକୁ ଖୁବ ଶୀଘ୍ର ଅଣାଯାଉ। ଯଦି ଏହା ନ କରାଯାଏ ଏଇଭଳି ଭାବରେ ଏମିତି ଚାଲିଥିବ, ଜଗନ୍ନାଥ ସମ୍ମାନ, ଜଗନ୍ନାଥଙ୍କର ଇଏ ପ୍ରତି ଅପମାନିତ କହିବା କଥା ମାନେ ଘୋର ଅପମାନିତ। କାହିଁକି ନା ୱେଷ୍ଟବେଙ୍ଗଲ ଗୋଟେ ଏଭଳି ଜାଗା
କେବେ ଆକୁ ଧାମ କହି ଡିଣ୍ଡିମ ପିଟୁଥିଲେ ପୂର୍ବ ସରକାର ସମୟରେ, ଏ ସରକାର ପରିବର୍ତ୍ତନ ହେଲା ପରେ ଏବେ ମନ୍ଦିର ବୋଲି ଲେଖାଯାଇଛି ସେଠି। ଏ ତ ମନ୍ଦିରର ପଦବାଚ୍ୟ ହେବା ପାଇଁ ବି ଯୋଗ୍ୟତା ବୋଧହୁଏ ନାହିଁ। ମୁଁ କହିଲେ ମତେ କ୍ଷମା କରନ୍ତୁ, ମୁଁ ଏ ଶବ୍ଦର ପ୍ରୟୋଗ କରୁଛି, କିନ୍ତୁ କଣ ଇଏ କେବଳ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ? ଭଗବାନ ଜଗନ୍ନାଥଙ୍କ ନାଁ ନେଇକିରି ତାଙ୍କ ପ୍ରତିମାକୁ ରଖିକିରି କମର୍ସିଆଲି ବିଜନେସ୍ କରୁଛନ୍ତି ନା କଣ?
ସମ୍ପୂର୍ଣ୍ଣ ବ୍ୟବସାୟ ସେମାନଙ୍କର ଧର୍ମ ପ୍ରତି କୌଣସି ପ୍ରକାର ଇଏ ନାହିଁ, ଜଗନ୍ନାଥ ଧର୍ମ ପ୍ରତି କୌଣସି ପ୍ରକାର ତାଙ୍କର ଆନ୍ତରିକତା ନାହିଁ ଏବଂ ସଦାବେଳେ ଜଗନ୍ନାଥ ବିରୋଧୀ ସଂସ୍କୃତି ପରମ୍ପରାର ଇସ୍କନ କରୁଛି। ହଟାନ୍ତୁ, ଆଉ ସବୁ ଯଦି ନ ହଟେଇବେ ଆନ୍ଦୋଳନ ପାଇଁ ହବ କଲିକତା ତାର ସ୍ୱର ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କର, ତୁରନ୍ତ କାଳ ବିଳମ୍ବ ସେ ଜାଗାରେ ହଟେଇ ଭଲ ସଂସ୍ଥାକୁ ଡାକନ୍ତୁ ଏବଂ ଡାକିକି ସେଠି ତାଙ୍କର ଦାୟିତ୍ୱ।
ଆମେ ଆଗରୁ ଇସ୍କନର ମନମାନର କଥା ତ ଆପଣମାନଙ୍କୁ ଦେଖେଇଛୁ ଅନେକ ସମୟରେ ଅଧୀନ ରଥଯାତ୍ରାକୁ ନେଇକରି ଏବେ ବି ରାଜ୍ୟରେ ବିତର୍କ ଚାଲିଛି। ରାଜ୍ୟରେ ତମାମ ସ୍ତରରେ ଇସ୍କନକୁ ଅନୁରୋଧ କରାଗଲା, ଚିଠି ଲେଖାଗଲା, ନିର୍ଦ୍ଦେଶ ଜାରି କରାଗଲା, ତାପରେ ବି ସେମାନେ ମାନୁନାହାନ୍ତି। କିନ୍ତୁ ଏଠି ସାଧାରଣ ସଂସ୍କୃତିର ଯେଉଁ ସମ୍ମାନ କରିବା କଥା ସିଏ ବି କାହିଁ ଦେଖିବା ପାଇଁ ମିଳୁନି। ଏବଂ ଇଏ ପ୍ରତ୍ୟେକଟି ଯିଏ ଧର୍ମ ବିଶ୍ୱାସୀ, ଯିଏ ମନ୍ଦିରକୁ ଯାଆନ୍ତି, ଶ୍ରଦ୍ଧାର ପୂର୍ବକ ଯାଆନ୍ତି ବା ଶ୍ରଦ୍ଧା ରଖନ୍ତି ସେମିତିରେ ବି ସାଧାରଣରେ, ତାକୁ ଏ ଚିତ୍ର ଗୁଡ଼ିକ ବଡ଼ କଷ୍ଟ ଦେଉଥିବ। ଦର୍ଶକ ବନ୍ଧୁ, ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼େଇଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ବିନାୟକ ଦାସ ମହାପାତ୍ର। କିନ୍ତୁ ପ୍ରଶ୍ନ ସେଇଠି ଯେ ଆକୁ ଯେଉଁ ସଂସ୍ଥା ଯିଏ ଦାୟିତ୍ୱକୁ ନେଇଛି ଇସ୍କନ, କରୁଛି କ'ଣ? ଇଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛି ନା ଜଗନ୍ନାଥ ସଂସ୍କୃତିକୁ କଦର୍ଥ କରୁଛି, ନଷ୍ଟ କରୁଛି? ସଂସ୍କୃତି ପ୍ରତି ବିଚାର ହିଁ ନାହିଁ, ପରମ୍ପରାକୁ ଖାତିର ହିଁ ନାହିଁ, ଏଇଭଳି ତ କିଛି ଚିତ୍ର ହିଁ କହୁଛି, ଆମେ କହୁନୁ।